ସିଟିରେ ପାର୍ବଣର ପଲିଟିକ୍ସ। ପୂଜା ପେଣ୍ଡାଲରେ ବୁଲିବେ ନେତା। ନିର୍ବାଚନ ପରେ ବଦଳିଛି ରାଜ୍ୟ ରାଜନୀତିର ସମୀକରଣ। ବିଜେପି ବିଜେଡି ବଳ କଷାକଷି ଜୋରଦାର ହୋଇଛି। ଏହି କ୍ରମରେ ପୂଜା ମାହୋଲରେ ଲୋକଙ୍କ ନିକଟତର ହେବାକୁ ଦୁଇ ଦଳ ରଣନୀତି କରିଛନ୍ତି। ମାଙ୍କ ଆଗମନ ପାଇଁ ସଜେଇ ହୋଇଛି ଗାଁଠୁ ସହର। ପୂଜା ପେଣ୍ଡାଲଗୁଡ଼ିକରେ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏଥର ପୂଜାରେ ଦେଖିବାକୁ ମିଳିବ ପାର୍ବଣ ପଲିଟିକ୍ସ। ପୂଜା ପେଣ୍ଡାଲରେ ମାଳ ମାଳ ନେତାଙ୍କୁ ଦେଖିବାକୁ ମିଳିବ। ବଦଳୁଛି ରାଜନୈତିକ ଦୃଶ୍ୟପଟ। ପାର୍ବଣର ମହାଲଢ଼େଇ ପାଇଁ ବିଜେପି ବିଜେଡିର ପ୍ରସ୍ତୁତି। ଏଥର ମଣ୍ଡପ ଜଗିବେ ନେତା, ଆଉ ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ପ୍ରସ୍ତୁତ କରିଛନ୍ତି ରଣନୀତି। ନୂଆ ସରକାରର ରଣନୀତିକୁ ଚେକ୍ ଦେବା ପାଇଁ ବିରୋଧୀ ମଧ୍ୟ ପ୍ରସ୍ତୁତ। ରଣନୀତି ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିନ୍ ସିଟିରେ ମନ୍ତ୍ରୀ ଓ ବିଜେପି ବିଧାୟକମାନେ ନିଜ ନିଜ ଅଞ୍ଚଳରେ ବୁଲିବାକୁ ଯୋଜନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟର ବିଭିନ୍ନ ପୂଜା ପେଣ୍ଡାଲ ବୁଲିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ କ୍ଷମତାରୁ ଯିବା ପରେ ବି ବିଜେପିକୁ ଚେକ୍ ଦେବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପ ବୁଲିବାକୁ ଯୋଜନା କରିଛନ୍ତି। ଗଣେଶ ପୂଜାରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଣ୍ଡପ ବୁଲି ଶାସକ ଦଳକୁ ଚେକ୍ ଦେଇଥିଲେ। ଏହାରି ଭିତରେ ଶୁକ୍ରବାର ଏନେଇ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ନବୀନଙ୍କୁ ଭେଟି ଆମନ୍ତ୍ରଣ କରିଛନ୍ତି।
Please like, share and subscribe to our channel Biplobi Parikrama.